ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟି ଉପସ୍ଥାପନ କରିବା ପାଇଁ ଯାଉଛି, ଯେଉଁଟାକି ଆପଣ ଶୁଣିକି ମୁଗ୍ଧ ହେଇଯିବେ ମୁଁ ଭାବୁଛି। କାରଣ ସିଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତା। ଆଉ ଆପଣ ଜାଣିଛନ୍ତି, ପ୍ରତିଟି ଓଡ଼ିଆର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଖାଲି ଓଡ଼ିଆର ନୁହେଁ ତ କୋଟି ଓଡ଼ିଆର ମଉଡ଼ମଣି, ତା ସହିତ ଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ତାଙ୍କର ଜଣେ ଅନନ୍ୟ ଭକ୍ତା ଥିଲା, ଯାହାଙ୍କର ନାଁ ହେଉଛି କର୍ମାବାଇ। ଯିଏ ଏତେ ଭକ୍ତିପରାୟଣ ମା ଥିଲେ ଯେ ଜଗନ୍ନାଥ ତାଙ୍କ ହାତରୁ ଖେଚେଡ଼ି ଭୋଗ ଦୈନନ୍ଦିନ ଗ୍ରହଣ କରନ୍ତି। ଆଉ ସେ ଖେଚେଡ଼ି ଭୋଗ ପାଇବା ପାଇଁ ପ୍ରଭୁ କ'ଣ କରନ୍ତି, ରତ୍ନ ସିଂହାସନରୁ ନିଜେ ଓହ୍ଲେଇ ଆସନ୍ତି ମାର କୁଡ଼ିଆକୁ। ତ ଦିନକର କଥା ହେଇଛି, ମା ପ୍ରଭୁଙ୍କ ପ୍ରେମରେ, ବାତ୍ସଲ୍ୟ ପ୍ରେମରେ ଏତେ ବିଭୋର ହେଇଯାଉଥିଲା ଯେ ମା ଜାଣୁନଥିଲା କି ମା ପାଇଁ କିଛି ଆଗ ନଥିଲା। ମା ପାଇଁ କ'ଣ ଆଗ ଥିଲା ନା, ମୋ ପିଲା ସମୟରେ ଆସିବ, ସମୟରେ ମୁଁ ଖେଚେଡ଼ି ଭୋଗ ରାନ୍ଧିବି, ପାଇକି କାଳିଆ ଯିବ। ସେତିକି ଥିଲା ତାର ଜୀବନର ମାନେ ବ୍ରତ। ସେ ଆଉ ଜାଣିନଥିଲା ସେ ଗାଧୁଛି କି ଗାଧେଇନି କି କ'ଣ କରିବ, କ'ଣ ନୀତିକାନ୍ତି, ସେସବୁ ତାର କିଛି ଧାରଣା ନଥିଲା। ମା ମନ ଅତ୍ୟନ୍ତ ସରଳ, ନିଷ୍କପଟ, କିଛି ଜାଣିନି, ଛନ୍ଦ କପଟ କିଛି ନାହିଁ। ତ ଦିନକର କଥା ହେଇଛି, ମା କ'ଣ କରୁଛି, ଖେଚୁଡ଼ି ଭୋଗଟେ ବସେଇ ଦେଇଛି। ଜଗନ୍ନାଥ ଆସିବେ ସେପଟୁ, ତାଙ୍କର ଅବକାଶ ନୀତି ଆରମ୍ଭ ପୂର୍ବରୁ ପ୍ରଭୁ ମହାପ୍ରଭୁ ପଳେଇ ଆସନ୍ତି। ତାଙ୍କର ଏପଟୁ ପ୍ରସାଦ ପାଇକିରି ଗଲେ, ସେପଟେ ପୁଣି ତାଙ୍କୁ ହଜାର ହଜାର ଭକ୍ତ, କୋଟି କୋଟି ଭକ୍ତ, ପୁରା ବ୍ରହ୍ମାଣ୍ଡ ମାନେ କର୍ତ୍ତା ସିଏ, ତାର କେତେ ସବୁ ମାନେ ତାଙ୍କର ରହିଛି, ଆମେ ତ ସେଗୁଡ଼ା କରି କହିବା ସମ୍ଭବ ନୁହେଁ। ତ ଠିକ୍ ଅଛି। ତ ମା କ'ଣ କରେ, ଦୈନନ୍ଦିନ ପ୍ରସାଦ ତିଆରି କରେ, ପ୍ରଭୁ ତାକୁ ପାଇକି ଯାଆନ୍ତି ଶ୍ରୀମନ୍ଦିର। ଏମିତି ଦିନକର କଥା ହେଇଛି, ମା ଖେଚୁଡ଼ି ଭୋଗ ବସେଇଛି, ବସେଇକି ଦାନ୍ତ ଘଷୁଛି। ପ୍ରଭୁ ଆସିଲେ, ବାତ୍ସଲ୍ୟ ପ୍ରେମ ତାର, ପ୍ରଭୁ ଆସିବେ, ତା ପିଲା, ସିଏ କ'ଣ ଜାଣୁଛି କି ବ୍ରହ୍ମାଣ୍ଡ କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଏଡ଼େ ବଡ଼ ମାନେ ବିଶ୍ୱ ନିୟନ୍ତା। ତାଙ୍କ ମନ ଅତ୍ୟନ୍ତ ସରଳ, ନିଷ୍କପଟ। ସିଏ କେବଳ ଜାଣୁଛି ମୋର ପ୍ରଭୁ, ମୁଁ ମୋ ପ୍ରଭୁର, ମୋର ଛୁଆଟିଏ ଇଏ, ମୋ ଛୁଆଟି ଆସିଲେ ଟାଇମ୍ରେ କେମିତି ଖାଇବ, ତା ପେଟ ଭରିବ, ସେ ତାପରେ ଯିବ, ସବୁ କାମ କରିବ, ପୁଣି ଦୁନିଆ ଅଛି ସଂସାର କଥା ବୁଝିବା ପାଇଁ ତାକୁ ଅଛି। ତ ମା କ'ଣ କରୁଛି, ଖେଚୁଡ଼ିକୁ ବସେଇକିନା ଦାନ୍ତ ଘଷୁଛି, ଅଇଁଠା ଦାନ୍ତ କାଠି ଦାନ୍ତ ଘଷୁଛି। କିନ୍ତୁ ମା ତ ତଲ୍ଲୀନ ହେଇଯାଇଛି ଜଗନ୍ନାଥଙ୍କ ମାନେ ବିଷୟରେ, ଜଗନ୍ନାଥଙ୍କ ଭକ୍ତିରେ ତଲ୍ଲୀନ ହେଇଯାଇଛି। ଏତିକି ବେଳେ କ'ଣ ହେଲା, ଖେଚୁଡ଼ିଟା ଟିକେ ଲାଗିଲା ଭଳିଆ ହେଲା, ମାନେ କାଳେ ଲାଗିଯାଇଛି ହାଣ୍ଡିରେ, ତ କେମିତି ଗୋଟେ ବାସ୍ନା ହେଲା। ମା କ'ଣ କରି ଦୌଡ଼ି ଯାଇକି ଆଉ କ'ଣ କରିବ, ସେହି ଦାନ୍ତ କାଠି ପଛପଟେ ଖେଚୁଡ଼ିଟାକୁ ହଲେଇ ଦେଇଛି, ଆଉ ଯେମିତିକା ପୋଡ଼ିବନି, କାରଣ ପୋଡ଼ିଲେ ଆଉ ସମୟ ବି ନାହିଁ ମାଆକୁ, ଆଉ ଥରେ ଖେଚୁଡ଼ି ବସେଇବ, ପୁଣି କାଳିଆ ଆସିବ, ସେତିକି ସମୟ ଅପେକ୍ଷା କରିବ, ଖେଚୁଡ଼ି ହେବ, କାଳିଆ ପାଇକି ଯିବ। ଏଇସବୁ ଭିତରେ ସେପଟେ ଜଣେ ସାଧୁ ଯାଉଥିଲେ। ସାଧୁଙ୍କ ଦୃଷ୍ଟିରେ ଜିନିଷଟି ଆସିଲା। ସାଧୁ ମାଆଙ୍କୁ ପଚାରିଲେ, ଆରେ ମା, କ'ଣ କରୁଛୁ? ସେ ମା ଯେଉଁଠୁ ଏସବୁ ଜିନିଷ କହିଲା, ସାଧୁ ଟିକେ ଲାଞ୍ଛନା କଲେ ମାଆକୁ, ଲାଞ୍ଛନା ଦେଲେ, ମା ତୁ ଜଗନ୍ନାଥଙ୍କୁ ଭୋଗ ଲଗାଉଛୁ, ତୁ ଅଇଁଠା ଦାନ୍ତ କାଠିରେ ଏମିତି କରୁଛୁ, ମୁଁ ଟିକେ ନୀତି ନିୟମ ନୀତିକାନ୍ତି ଯାହା ମାନିବା କଥା ପ୍ରଭୁଙ୍କୁ, ସେସବୁ ଜିନିଷ କିଛି ବି ପାଳନ କରୁନୁ। ମା ସେଇଠୁ ତାଙ୍କୁ ପଚାରିଲା, ଠିକ୍ ଅଛି ବାପା, ମୁଁ ତ ଜାଣିନି ପ୍ରଭୁ ଗୁରୁବାର, ମୋତେ ଟିକେ କୁହନ୍ତୁ କେମିତି କ'ଣ କରିବି ନୀତିକାନ୍ତି, ମୋତେ ଟିକେ ବତେଇ ଦିଅନ୍ତୁ। ସେଠୁ ଗୁରୁ ବିସ୍ତୃତ ଭାବରେ ମାଟିକୁ ବୁଝେଇଲେ, ତୁ ଏମିତି ଉଠିବୁ ସକାଳୁ, ଗାଧେଇବୁ, ଘରଦ୍ୱାର ଗୋମୟ ଲିପାପୋଛା କରିବୁ, ଗୋମୟ ଜଳ ପକେଇବୁ, ଆଉ ତାପରେ ବାସନକୁସନ ଯାହା ଅଛି ଠାକୁରଙ୍କର ତାକୁ ମଜାମଜି କରିବୁ, ଧୁଆଧୁଇ କରିବୁ, ଚୁଲି ଲିପିବୁ, ପାଉଁଶ କାଢ଼ିକି ଗୋବରରେ ଲିପିବୁ, ଭଲରେ ହାଣ୍ଡିଟେ ଶୁଦ୍ଧପୂତ ଭାବରେ ପାଣି ଆଣିକି ବସେଇକି ଖେଚୁଡ଼ି ଭୋଗ କରିବୁ। ଏମିତି ଠାକୁରଙ୍କ ନୀତି କରାଯାଏ। ତ ମା କ'ଣ କରିଛି, ସେଦିନ ତ ଯାହା ସରିଗଲା, ତା ପରଦିନଠୁ ମା ସେଇ ନୀତିକାନ୍ତି ଆପଣେଇକି, ତ ମା କ'ଣ କରିଛି, ମାର ଟିକେ ବିଳମ୍ବ ହେଇଯାଇଛି ପ୍ରସାଦରେ, ବୁଢ଼ୀ ଲୋକ, କିନ୍ତୁ ଜଗନ୍ନାଥ ଆସିକି ପହଞ୍ଚି ଯାଇଛନ୍ତି ସେତିକି ବେଳେ ପ୍ରସାଦ ପାଇବେ। କାଳିଆ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଦେଖିଲା ବେଳକୁ ପ୍ରସାଦ ତିଆରି ହେଇନି। ଜଗନ୍ନାଥ ପୁଣି ଯିବେ ସେପଟେ, ଶ୍ରୀମନ୍ଦିର ଖୋଲିଯିବ, କେତେ ଭକ୍ତ ଅପେକ୍ଷା କରିଛନ୍ତି, ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱନିୟନ୍ତା, ସବୁ ଜିନିଷ ମାନେ ଶୂନ୍ୟରେ ଯେମିତି ପୃଥିବୀକୁ ଓହଳେଇକି ରଖିଛନ୍ତି ସେ, ମାନେ ତାଙ୍କର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ, ତ କେତେ କାମ ତାଙ୍କୁ ବୁଝିବାର ଅଛି। ତ ପ୍ରଭୁ ଆସିକି ଯେତେବେଳେ ଦେଖିଲେ ଖେଚୁଡ଼ି ଭୋଗ ତିଆରି ହେଇନି, ଅନେଇଦେଲେ ମା କୁଆଡ଼େ ଗଲା। ମା ସମୁଦ୍ର ଆଡ଼ୁ ଗାଧେଇକି ଆସୁଛି।
ଆସ୍ତେ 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 ଆସୁଛି। ପ୍ରଭୁ ଚାହିଁଦେଲେ, ମା, ମା, କ'ଣ ହେଇଛି? ଖେଚୁଡ଼ି ଭୋଗ ଆଜି କାହିଁକି ତିଆରି କରିନୁ? ଜଲ୍ଦି କର, ମୁଁ ଖାଇକି ଯିବି। ମା କହିଲା, ମୁଁ ଟିକେ ବସ୍, ମୁଁ ତୋତେ ବନେଇକି ଦେଉଛି। ସେଠୁ ପ୍ରଭୁ ଯାହା ହଉ ଅନାୟାସରେ ଅପେକ୍ଷା କଲେ। ମାଆକୁ ୟା ଭିତରେ ପଚାରିଲେ ପ୍ରଭୁ, ମା, କ'ଣ ହେଇଛି? ତୁ ତ ସବୁବେଳେ ଟାଇମ୍ରେ କରିକି ଦେଉ, ଆଜି କାହିଁ ଏମିତି ଡେରି ହେଲା? ମା କ'ଣ କଲା, ସେ ସାଧୁଙ୍କ ଆଡ଼କୁ ଇସାରା କଲା। ଏସବୁ ଜିନିଷ ସାଧୁଙ୍କ ଉପଦେଶ ସିଏ ପ୍ରଭୁଙ୍କୁ ଜଣାଇଲା। ଠିକ୍ ଅଛି, ପ୍ରଭୁ ସେଦିନ ତରତରରେ ମା ଖେଚୁଡ଼ି ଦେଲା, ପ୍ରଭୁ ତରତରରେ ଖେଚୁଡ଼ି ପାଇକି ପଳେଇଛନ୍ତି। ମୁହଁ ଧୋଇବାକୁ ବି ମନେ ନାହିଁ, ମୁହଁରେ ଖେଚୁଡ଼ି ଲାଗିଛି। ପ୍ରଭୁ ପଳେଇଲେ ସେଦିନ। ତାପରେ ପ୍ରଭୁ ଯେତେବେଳେ ଗଲେ, ପଣ୍ଡା ଯେତେବେଳେ ଖୋଲି ଦେଇଛନ୍ତି ପ୍ରଭୁଙ୍କର ପହୁଡ଼, ଦେଖିଲେ ଖେଚୁଡ଼ି ଭୋଗ ମହାପ୍ରଭୁଙ୍କର ଅଧରରେ ଲାଗିଛି, ଶ୍ରୀ ଅଧରରେ। ସେଠୁ ପଣ୍ଡା ଦେଖିଲେ, କହିଲେ, ସକାଳୁ ସକାଳୁ ପ୍ରଭୁଙ୍କର ଶ୍ରୀମୁଖ ଅଧରରେ ଲାଗିଛି ଖେଚୁଡ଼ି ଭୋଗ, ପ୍ରଭୁ ତ ନିଶ୍ଚୟ ଏଇଟା ଗୋଟେ ଲୀଳା, ପ୍ରଭୁ କେଉଁଠି ଯାଇକିରି ପାଇକି ଆସିଛନ୍ତି। ଠିକ୍ ଅଛି, ସେ ପ୍ରଭୁଙ୍କୁ ବହୁତ ଅନୁନୟ ବିନୟ ହେଇକି ପଚାରିଲେ, ଶରଣ ପଶି କହିଲେ, ପ୍ରଭୁ, ଆମକୁ କୁହନ୍ତୁ ଟିକେ, କୁଆଡ଼େ ଯାଇଥିଲେ, କେଉଁଠି ଆପଣ ଖେଚୁଡ଼ି ଭୋଗ ପାଇକି ଆସିଛନ୍ତି? ୟା ଭିତରେ କ'ଣ ହେଇଛି, ମହାପ୍ରଭୁ କ'ଣ କରିଛନ୍ତି, ସେ ସାଧୁଙ୍କୁ ଫଟକାରା ଲଗେଇଛନ୍ତି, ମାନେ ରାଗିଛନ୍ତି, ରୋଷ କରିଛନ୍ତି ସାଧୁଙ୍କୁ ଯେ ତୁ ମୋ ମା ଏତେ ଭକ୍ତି ମୁକ୍ତି ସମ୍ପନ୍ନା, ମାର ହୃଦୟ କେତେ ନିର୍ମଳ, କେତେ ପବିତ୍ର, ସେ ଯେମିତି କରିକି ଦେଲେ ବି ମୁଁ ପାଇବି। ଆଉ ତୁ ନିଜକୁ ତୁମେ ସାଧୁ ସନ୍ଥ ବୋଲିକି ତମେ ଏତେ ସବୁ ମାନେ ଜିନିଷ ସବୁ ଜାଣିଛ ବୋଲିକି କିଛି କିଛି ତମେ ଭାବୁଛ ତମେ ସବୁ ଜାଣିଛ। ତମେ ମୋ ମାଆକୁ ତୁ ଯାଇକି ସବୁ ନୀତିକାନ୍ତି ସବୁ ବତେଇକି ଆସିଲୁ, ଏସବୁ ମୋ ମା ପାଇଁ କିଛି ଲାଗୁ ହୁଏନି। ସେଠୁ ତାକୁ କ'ଣ କରିଛନ୍ତି, ରାଗିଛନ୍ତି ପ୍ରଭୁ। ସିଏ ପ୍ରଭୁଙ୍କର ରାଗ ଦେଖିକି ସିଏ ପୁରା ସେଇ ରାତିରେ ରାତିରେ ଆସିକି ମାଟି ପାଖରେ ହାଜର ହେଇଛନ୍ତି ପ୍ରଭୁ ସାଧୁ। ମା ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଯାଇଛନ୍ତି। କହିଲେ, ମା ଲୋ, ଏସବୁ ଜିନିଷ ଆମ ଭଳି ତୁଚ୍ଛ ଲୋକଙ୍କ ପାଇଁ ଦରକାର, ତୁଚ୍ଛ ସାଧୁସନ୍ଥଙ୍କ ପାଇଁ ଦରକାର, କିନ୍ତୁ ତୋ ଭଳି ଅନନ୍ୟ ଭକ୍ତା, ଅତ୍ୟନ୍ତ ଭକ୍ତିମକ୍ତି ସମ୍ପନ୍ନା, ଅତ୍ୟନ୍ତ ପବିତ୍ର ହୃଦୟ ଆଉ ନିଷ୍କପଟ ହୃଦୟ, ୟାକୁ ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ। ତୁ ଯେମିତି କରୁଥିଲୁ ମା, ସେମିତି କରେ, ତୋ ହାତରେ ପ୍ରଭୁ ପାଇକି ଅତ୍ୟନ୍ତ ତୃପ୍ତ। ସେଠୁ ମାଟି କ'ଣ କରିଛି, ତାର ଯେମିତି ପ୍ରସାଦ ତିଆରି କଥା କରିବା କଥା କରିଛି। ଏପଟେ କ'ଣ ହେଇଛି, ପ୍ରଭୁଙ୍କୁ ଯେତେବେଳେ ପଣ୍ଡାମାନେ ଗୁହାରି କରିଛନ୍ତି, ଅନୁନୟ ବିନୟ କରିଛନ୍ତି କି ପ୍ରଭୁ କୁହନ୍ତୁ, ପ୍ରଭୁ ରାତିରେ ସ୍ୱପ୍ନାଦେଶ ଦେଇଛନ୍ତି, ମୋର ଏଇ ମାଟି ମୋତେ ଖେଚୁଡ଼ି ଭୋଗ ଲଗାଉଛି, ମୁଁ ଏଇ ମାଟି ପାଖରୁ ପାଇଛି। ତ ଏସବୁ ଜିନିଷ ଶୁଣିକି ଏସବୁ ରାଜାଙ୍କ କାନକୁ ବି ଯାଇଛି କଥା। ତ ସମସ୍ତେ ଶୁଣିକି ମାଆର ମାନେ ଏଇ ଯେଉଁ ଅନନ୍ୟ ଭକ୍ତି ଆଉ ଏତେ ସୁନ୍ଦର ମାନେ ମାଆଙ୍କର ଯେଉଁ ଇଏ ଶୁଣିକି ସମସ୍ତେ ତୃପ୍ତ ହେଇଯାଇଛନ୍ତି, ମୁଗ୍ଧ ହେଇଯାଇଛନ୍ତି। ତାପରେ ସମସ୍ତେ ଆସିଛନ୍ତି ମା ପାଖକୁ, ମାଆଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ତାପରେ ସେହି ହଁ, ୟା ଭିତରେ କ'ଣ ହେଇଛି, ପ୍ରଭୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ଏଇ ଭକ୍ତଟି ଅଛି, ମୁଁ ଯାହାଙ୍କ ହାତରୁ ଖେଚୁଡ଼ି ଭୋଗ ପାଇବା ପାଇଁକି ପ୍ରତ୍ୟେକ ଦିନ ରତ୍ନ ସିଂହାସନରୁ ଓହ୍ଲେଇକି ଯାଏ, ତ ମୋତେ ତା ହାତରୁ ମାନେ ଖେଚୁଡ଼ି ଭୋଗ ପାଇକି ଅତ୍ୟନ୍ତ ତୃପ୍ତ ଅନୁଭୂତି ହୁଏ, ଯେଉଁଟାକି ମୁଁ 60 ପଉଟ ଭୋଗରେ ସେ ଆନନ୍ଦ ପାଇପାରେନି, ସେ ତୃପ୍ତି ମିଳିପାରେନି ମୋତେ। ତ ପ୍ରଭୁଙ୍କର ଏଇ ସ୍ୱପ୍ନାଦେଶ ପାଇବା ପରେ ସମସ୍ତେ ମାନେ ଗଜପତି ଆଉ ଆମର ପ୍ରଭୁଙ୍କର ଯେତିକି ସେବକ ସମସ୍ତେ ଯାଇକି ମାଆଙ୍କୁ ଏ ବିଷୟରେ ମୁଣ୍ଡିଆ ମାରିକି ମାଆଙ୍କୁ ଜଣେଇଛନ୍ତି। ତ ୟା ଭିତରେ ଅନେକ ଦିନ ବିତି ଯାଇଛି। ମା ଯେତେବେଳେ ଦେହ ବୃଦ୍ଧ ସମୟ, ମାଙ୍କର ସମୟ ସରି ଆସିଛି, ପ୍ରଭୁ ତାଙ୍କୁ ତାଙ୍କ ଧାମକୁ ନେଇଯାଇଛନ୍ତି, ବୈକୁଣ୍ଠ ଧାମକୁ। କିନ୍ତୁ ନେଲା ପରେ ବି ଯେହେତୁ ଇହଧାମ ଯେତେବେଳେ ତ୍ୟାଗ କଲେ ମା, ସେତେବେଳେ ପ୍ରଭୁ ଏମିତି କାନ୍ଦିଥିଲେ, ମୁଁ ଯେମିତି ଛୋଟ ପିଲାଟି ଯେମିତି ଛେଉଣ୍ଡ ହେଇଯାଏନି, ବାପା ମା ଚାଲିଗଲେ, ସେମିତିଆ ପ୍ରଭୁ କଇଁ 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 ହେଇକି କାନ୍ଦିଲେ, ଯେମିତି ପ୍ରଭୁ ଅନାଥ ହେଇଯାଇଛନ୍ତି, ତାଙ୍କର ଚାଲିଗଲା କିଏ। ସିଏ ତାଙ୍କରି ଧାମକୁ ନେଲେ, ବୈକୁଣ୍ଠ ଧାମକୁ ଗଲେ, କିନ୍ତୁ ଇହଧାମରେ ଆଉ ସେ ଲୀଳା ହେଇପାରିବ ନାହିଁ, ପ୍ରଭୁ ଆଉ ମା ହାତରୁ ଖେଚୁଡ଼ି ଭୋଗ ପାଇପାରିବେ ନାହିଁ। ସେ ସେଇ କଥା ଭାବିକି ପ୍ରଭୁ କଇଁ କଇଁ ହେଇକି କାନ୍ଦୁଛନ୍ତି। ତ ଏସବୁ ଜିନିଷ ଦେଖନ୍ତୁ, ଭକ୍ତି ଆଉ ଭକ୍ତ ଆଉ ଭଗବାନଙ୍କର ଯେଉଁ ବନ୍ଧନ, ଆଉ ସେ ବନ୍ଧନ, ଏଇ ଯେଉଁ ନିତ୍ୟ ବନ୍ଧନ, ଏଇ ମାନେ ଏଇ ଲୀଳା, ନିତ୍ୟ ଲୀଳା, ଏସବୁ ଜିନିଷ ଶୁଣିଲା ବେଳକୁ ମାନେ ଆଖିରୁ ବି ଲୁହ ରହୁନି। ତ ଠିକ୍ ଅଛି। ତ ଏଇ ଯେଉଁ ପ୍ରଭୁଙ୍କର ଅନନ୍ୟ ଭକ୍ତା, ୟାଙ୍କରି ନାଁରେ ବର୍ତ୍ତମାନ ସୁଦ୍ଧା ହେଲାଣି ପ୍ରଥା ଚାଲି ଆସିଛି ଯେ ପ୍ରଭୁଙ୍କ ପାଖରେ ପ୍ରଥମ ଭୋଗ ଖେଚୁଡ଼ି ଭୋଗ ଲାଗେ, ଆଉ ସେଇଟା କର୍ମାବାଇଙ୍କ ନାଁରେ ହିଁ ଭୋଗ ଲଗା ହୁଏ। ସେଇଟାକୁ ପ୍ରଭୁ ପ୍ରଥମେ ପାଆନ୍ତି। ପ୍ରଭୁଙ୍କର ଯେତେ ବ୍ୟଞ୍ଜନ, ଯେତେ ପ୍ରକାରର 60 ପଉଟି ଯାହା ବି ଭୋଗ ଲାଗିଲେ ବି ପ୍ରଭୁ କିନ୍ତୁ କର୍ମାବାଇ ତାଙ୍କ ମାଆଙ୍କର ଯେଉଁ ପ୍ରସାଦ ଖେଚୁଡ଼ି ଭୋଗଟି ପାଇବା ପାଇଁକି ଅତ୍ୟନ୍ତ ଉତ୍ସୁକତାର ସହିତ ଅନେଇକି ରହିଥାନ୍ତି। ତ ପ୍ରତ୍ୟେକ ଦିନ କର୍ମାବାଇଙ୍କ ନାଁରେ, ପ୍ରଭୁଙ୍କ ନାଁରେ ଖେଚୁଡ଼ି ଲାଗି ହୁଏ। ଏଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି ଶ୍ରୀମନ୍ଦିରରେ। ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟି ଭକ୍ତବନ୍ଧୁ, ଆପଣମାନଙ୍କୁ ଶୁଣେଇକି ମୋତେ ବହୁତ ଖୁସି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।